ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ, ମାଙ୍କ ପାଇଁ ଦିନଟି ସମର୍ପିତ। ନିହାତି ରୂପରେ ମା ହେଉଛନ୍ତି ଅମୃତର ଝରଣା, ମା ହେଉଛି ପବିତ୍ରତାର ପ୍ରତୀକ। ଆଉ ମାଙ୍କୁ ନେଇ ସମସ୍ତେ ଦେଖନ୍ତି ଅନେକ ସ୍ୱପ୍ନ। ମାଙ୍କର ବାତ୍ସଲ୍ୟ ପ୍ରେମ ନିହାତି ରୂପରେ ତା ସନ୍ତାନମାନଙ୍କୁ କରିଥାଏ ବହୁଗୁଣରେ ଋଣୀ। ଚାଲନ୍ତୁ ଆଜି ଭଳି ଦିନରେ କଥା ହେବା ଫୋନ୍ ଇନ୍ ମାଧ୍ୟମରେ ଆଦିତ୍ୟ ଦାସଙ୍କ ସହିତ, ଯିଏକି ସମାଜସେବୀ, ତା ସହିତ ବିଶିଷ୍ଟ ଅଭିନେତା। ଚାଲନ୍ତୁ ଆଜି ଆମେ କଥା ହେବା ବିଶିଷ୍ଟ ସମାଜସେବୀ ତଥା ଅଭିନେତା, ତା ସହିତ ଅନେକ ପ୍ରତିଭାର ଅଧିକାରୀ ମାନବପ୍ରେମୀ ଆଦିତ୍ୟ ଦାସ, ଯିଏକି ଏକ ବୃଦ୍ଧାଶ୍ରମ ଖୋଲି ନିହାତି ରୂପରେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ହୋଇପାରିଛନ୍ତି ଏବଂ ସମାଜ ମନସ୍କ ବ୍ୟକ୍ତିଟିଏ। ଚାଲନ୍ତୁ କଥା ହେବା ମାନବପ୍ରେମୀ ଆଦିତ୍ୟଙ୍କ ସହିତ।
ଭାଇ ନମସ୍କାର।
ହଁ, ନମସ୍କାର ଭାଇ।
ଜିଲ୍ଲା ଖବର ରତ୍ନାକର କହୁଛି ଭାଇ।
ଆଚ୍ଛା ରତ୍ନାକର ଭାଇ, ନମସ୍କାର ନମସ୍କାର, କୁହନ୍ତୁ ଭାଇ।
ଭଲ ଅଛନ୍ତି?
ହଁ, ବହୁତ ବଢିଆ ଅଛି।
ଭାଇ, ଆଜି ହଉଛି ବିଶ୍ୱ ମାତୃତ୍ୱ ଦିବସ।
ଆଜ୍ଞା।
ନିହାତି ରୂପରେ ଆପଣ ଯେହେତୁ ଜଣେ ସମାଜସେବୀ, ତା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଆପଣ ନିଜର ପାରଦର୍ଶିତା ଅର୍ଜନ କରିଛନ୍ତି। ଆଜି ବିଶ୍ୱ ମାତୃତ୍ୱ ଦିବସରେ ଆପଣଙ୍କର କଣ ଅନୁଭୂତି ଅଛି ମାଙ୍କୁ ନେଇ?
ମା ବିନା ତ ପୁରା ସଂସାର ଶୂନ୍ୟ। ମାକୁ ଛାଡିଦେଲେ ଏ ପୁରା ବିଶ୍ୱ ବ୍ରହ୍ମାଣ୍ଡର ପରିକଳ୍ପନା ବି କରାଯାଇପାରେ ନା। ତେଣୁ ଆଜି ମାତୃତ୍ୱ ଦିବସରେ ମୁଁ ପଦେ ଲେଖିଥିଲି ସକାଳୁ ସକାଳୁ।
ନିହାତି ନିହାତି ଭାଇ, ମୁଁ ଶୁଣିବି। ପ୍ରଥମରୁ ଆମେ ମାଙ୍କୁ ନେଇକି କବିତା ଶୁଣିଲେ ନିହାତି ରୂପରେ ଆମେ ଆମର ମନରେ ପବିତ୍ରତା ଆସିବ।
ହଁ, ଲେଖିଥିଲି, ମା ଶବ୍ଦଟି ଗୋଟିଏ ଅକ୍ଷର, ମା ଶବ୍ଦଟି ଗୋଟିଏ ଅକ୍ଷର, ଅସରନ୍ତି ପ୍ରେମ ଭଣ୍ଡାର, ପଣତ କାନିରେ ଘୋଡାଇ ରଖିକି ଖୋଲିଦିଏ ସ୍ନେହ ଆସର। ପୁଅ ବୋଲି ସେ ଡାକିଦେଲେ ଥରେ, ପୁଅ ବୋଲି ସେ ଡାକିଦେଲେ ଥରେ, ମନରେ ଭରଇ ଶାନ୍ତି, ସବୁ ଦୁଃଖ ସହି ହୃଦୟରୁ ସିଏ କ୍ଷମା କରେ ସବୁ ତ୍ରୁଟି, କ୍ଷମା କରେ ସବୁ ତ୍ରୁଟି। ମା ତତେ ପାଇ ଭାରି ଖୁସି ମୁହିଁ, ଧନ୍ୟ ମୋ ଜୀବନ ପ୍ରାଣ। ମା ତତେ ପାଇ ଭାରି ଖୁସି ମୁହିଁ, ଧନ୍ୟ ମୋ ଜୀବନ ପ୍ରାଣ। ଆଶିଷ ମାଗୁଛି ସବୁ ଜନମରେ, କରିବୁ ମତେ ତୋ ସନ୍ତାନ, କରିବୁ ମତେ ତୋ ସନ୍ତାନ। ପଦଟି ଲେଖିଥିଲି ଆଉ।
ବା, ଖୁବ ଚମତ୍କାର ହେଇଛି ଭାଇ। ଭାଇ, ଆପଣ ଯେହେତୁ ପିପୁଲ୍ସ ଫର ସେବା, ତା ସହିତ ଗୋଟେ ବୃଦ୍ଧାଶ୍ରମ କରିଛନ୍ତି ଭୁବନେଶ୍ୱରରେ।
ଆଜ୍ଞା।
ଆପଣଙ୍କର ଯୋଉ ବୃଦ୍ଧାଶ୍ରମ ଅଛି, ସେ ବୃଦ୍ଧାଶ୍ରମରେ ଅନେକ ମା ଥିବେ।
ହୁଁ ହୁଁ ହୁଁ
ନିହାତି ରୂପରେ ଆପଣ ଆଜି ସେଠାକୁ ଯିବାକୁ ଚାହିଁବେ ବା ଯିବେ, ଆପଣ କଣ ଆଜି ଚିନ୍ତା, କଣ ପ୍ଲାନିଂ କରୁଛନ୍ତି?
ପ୍ରକୃତରେ ସତ କଥା ହଉଛି, ଆମ ବୃଦ୍ଧାଶ୍ରମରେ ଯୋଉ ବାପା ମା ମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତିଦିନ ଆମ ପାଇଁ ପ୍ରତିଦିନ ହଉଛି ମାନେ ମାତୃପୂଜନ ପିତୃପୂଜନ ଦିବସ।
ଦିବସ।
ଆଉ କେବଳ ସେଇଥିପାଇଁ ହିଁ ଆମେ ଆମର ଆଶ୍ରମର ନାଁ ରଖିଛୁ ପିତୃ ମାତୃ ଭବନ। ଯୋଉଠିକି ସେଠିକାର ଯୋଉ ବାପା ମା ମାନେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ଦେବତା ଭଳିଆ ପୂଜା କରିଥାଉ, ଆମ ପିପୁଲ ଫର ସେବାର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ।
ନିହାତି ରୂପରେ ଭାଇ, ଆପଣଙ୍କ ଜୀବନରେ ମାଙ୍କର ଭୂମିକାକୁ ଆପଣ କେତେ ଦୂର ଗୁରୁତ୍ୱ ଦେଇଛନ୍ତି? ବା ମା ଯେହେତୁ ମୁଁ ଦେଖିଛି, ଆପଣ ଯେତେବେଳେ ମଦ ବିରୋଧୀ ସଂଗ୍ରାମ ଜାରି ରଖିଥିଲେ, ସେଇ ସମୟରେ ଆପଣଙ୍କର ମା ସାମ୍ନାକୁ ଆସିଥିଲେ। ନିହାତି ରୂପରେ ଆପଣ ଟିକେ କହିବେ, ଆପଣଙ୍କର ମା ଆପଣଙ୍କୁ କଣ, ଆପଣଙ୍କ ପାଇଁ ଆପଣଙ୍କ ମା କେତେ ଦୂର, କେତେ ମହାନ?
ମତେ ଏମିତି ଲାଗେ କି ମୋ ଭଳିଆ ମା ଟେ ବୋଧେ ଆଉ ଦୁନିଆରେ କେହି ନାହାନ୍ତି କାହାର ନଥିବେ। କାହିଁକି ନା ଛୋଟ ବେଳୁ ପୁରା ଆଜି ପର୍ଯ୍ୟନ୍ତ ମତେ ସବୁ ଜିନିଷରେ ସେ ଫ୍ରିଡମ ଦେଇଛନ୍ତି। ଆଉ ଯୋଉଠି ମୁଁ କେତେବେଳେ କିଛି ଭୁଲ କରେ, ଉପଦେଶ ବି ଦେଇଛନ୍ତି, ଆଉ ଅବାଧ୍ୟ ହେଲେ ସେ ଆକଟ ବି କରିଛନ୍ତି। ତ ଏଇ ସବୁ ଭିତରୁ ସେ ଯେତେବେଳେ ମୋ ବୟସର ତାଳେ ତାଳେ କହନ୍ତି କି ବାପା ମାଙ୍କୁ ପୁଅର ବୟସର ତାଳେ ତାଳେ ନିଜକୁ ତାଙ୍କର ବି ମାନସିକତା ପରିବର୍ତ୍ତନ କରିବା ଦରକାର। ଆଉ ମୋ ବାପା ମା ଠିକ ଏକ୍ଜାକ୍ଟଲି ସେଇଭଳିଆ, ମାନେ ମୁଁ ଯେମିତି ଧୀରେ ଧୀରେ ବଡ ହଉଛି, ମୋ ମାନସିକତାକୁ ସେ ଚିହ୍ନି ପାରନ୍ତି ଆଉ ସେମାନେ ମୋ ମାନସିକତାରେ ଚାଲନ୍ତି। ଏଇଟା ଗୋଟେ ସବୁଠୁ ମାନେ ଚମତ୍କାର କଥା। କାହିଁକି ନା ଗୋଟେ ପିଲାକୁ ଆମେ ଯଦି ଫ୍ରିଡମ ନ ଦବା, ତା ସହିତ ସେତିକି ବୁଝାମଣା ରକ୍ଷା ନ କରିପାରିବା, କୋଉଠି ନା କୋଉଠି ସେ ପିଲାମାନଙ୍କ ଭିତରେ ବି ଗୋଟେ ମାନେ ଅବସାଦ ରହିଯିବ ଯେ ମୋ ବାପା ମା ମତେ ବୁଝି ପାରୁନାହାନ୍ତି ବୋଲି। ଆଉ ଯୋଉ ଜିନିଷଟା କି ମୋ ତରଫରୁ ମାନେ ମୋ ବାପା ମା ମୋ ପାଇଁ ବିଲକୁଲ ବି କରିନାହାନ୍ତି, ମତେ ସେ ଫୁଲ ଫ୍ରିଡମ ଦେଇଛନ୍ତି। ମୁଁ ଯାହା କରିବା ପାଇଁ ଚାହିଁଛି, ଯାହା ପଢିବା ପାଇଁ ଚାହିଁଛି, ମାନେ ଇଭେନ ଏଇ ବୟସରେ ମୁଁ ପାଠ ସାଠ ପଢିକି ଚାକିରି କରିବାର କ୍ଷମତା ଥିଲେ ବି ଏଇନେ କୋଉଠି ଚାହିଁଲେ ମୁଁ 25-30 ହଜାର ଚାକିରି କରିପାରିବି। କିନ୍ତୁ ତା ସତ୍ତ୍ୱେ ବି ଘରୁ କେବେ ବି ମତେ ମାନେ ପ୍ରେସର ନାହିଁ କି ତୁ ଚାକିରି କାହିଁ କରୁନୁ, କାହିଁ ସମାଜ ସେବାରେ ଏଇ ସମୟ ନଷ୍ଟ କରୁଛୁ, ଏମିତି କେବେ ବି କହିନାହାନ୍ତି। ବରଂ ସେ ବହୁତ ପ୍ରାଉଡ ଫିଲ୍ କରନ୍ତି ଆଉ ମୋର ସବୁ କାମ ପାଇଁ ସେ ବହୁତ ପ୍ରାଉଡ ଫିଲ୍ କରନ୍ତି। ସେଥିପାଇଁ ମୁଁ ମୋ କାମରେ ପୁରା ଧୀରେ ଧୀରେ ଆଗକୁ ମାଡି ଚାଲେ।
ନିହାତି ଭାଇ, ସମଗ୍ର ଓଡିଶା ଆପଣଙ୍କ ପାଇଁ ପ୍ରାଉଡ ଫିଲ୍ କରୁଛି।
ଆପଣ ଯେହେତୁ ଅନେକ ପାରଦର୍ଶିତା ଅର୍ଜନ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣ ନିଜକୁ ସାମିଲ କରୁଛନ୍ତି, ଆପଣଙ୍କର ଦବଦବା ସବୁ କ୍ଷେତ୍ରରେ ରହିଛି। ଅଭିନୟ ଠାରୁ ଆରମ୍ଭ କରିକି ସମାଜର କୋଣ ଅନୁକୋଣେ ଆପଣ ଛାଇ ହେଇକି ରହିଛନ୍ତି। ଟିକଟକ୍ ଭିଡିଓଠୁ ଆରମ୍ଭ କରିକି ଆପଣ ସାମାଜିକ ମାଧ୍ୟମରେ ମଧ୍ୟ, ଆପଣଙ୍କର ସୋସିଆଲ ମିଡିଆରେ ମଧ୍ୟ ଆପଣ ପୁରା ଅଛନ୍ତି ଏବଂ ଆପଣଙ୍କୁ ଅନେକ ଆଇଡିଆଲ ମାନନ୍ତି। ମୁଁ ଯାହା ଜାଣିଛି, ଆପଣଙ୍କୁ ନେଇକି ଆପଣଙ୍କୁ ଅନୁସରଣ ମଧ୍ୟ କିଛି କରନ୍ତି। ବିଶେଷ କରି ଆଜି ହଉଛି ବିଶ୍ୱ ମାତୃତ୍ୱ ଦିବସ। ଆପଣଙ୍କୁ ଆପଣଙ୍କର ମାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ରହୁ। ପ୍ରତି ଜନ୍ମରେ, ପ୍ରତିଟି ନୂଆ ଜନ୍ମ ଯେତେ ନେବେ ଆପଣ, ପ୍ରତି ଜନ୍ମରେ ଆପଣଙ୍କର ମା ଆପଣଙ୍କର କୋଳରେ, ଆପଣ ତାଙ୍କ କୋଳରେ ଜନ୍ମ ନିଅନ୍ତୁ। ଏହା ମୋର ଆପଣଙ୍କୁ ରହିବ ଗୋଟିଏ ଭଗବାନ ପାଖରେ ପ୍ରାର୍ଥନା ରହିବ।
ବହୁତ ବହୁତ ଧନ୍ୟବାଦ ରତ୍ନାକର ଭାଇ। ସକାଳେ ଯୋଉ କବିତା ମାଧ୍ୟମରେ ସକାଳେ ଯୋଉ ପ୍ରାର୍ଥନାଟା ମୁଁ ଭଗବାନଙ୍କୁ କରିଥିଲି, ଆପଣ ସେଇ କଥା ହିଁ ଆଉଥରେ
ନିହାତି ନିହାତି ଭାଇ। ଆପଣ ଆଉ କଣ କହିବେ କି ଆପଣ ଯେତେବେଳେ କିଛି ବଳକା ଖାଦ୍ୟ କେଉଁଠାରେ ଭୋଜି ହୁଏ କିମ୍ବା ବ୍ରତ ହୁଏ, ଆପଣ ବଳକା ଖାଦ୍ୟ ନେଇକି କିଛି ଅସହାୟ ମାନଙ୍କୁ ବଣ୍ଟନ କରନ୍ତି। ଏଇଭଳି କାର୍ଯ୍ୟ କରିବା ପାଇଁ ଆପଣଙ୍କର ସହଯୋଗୀ ମାନେ ମଧ୍ୟ ଆପଣଙ୍କୁ ଭରପୁର ସାହାଯ୍ୟ କରନ୍ତି। ଆପଣ ସେମାନଙ୍କୁ କଣ କହିବେ? ସେମାନଙ୍କୁ ଏବଂ ସେମାନଙ୍କ ପାଇଁ ଆପଣଙ୍କର କିଭଳି ରୂପରେ ଗୋଟେ ପ୍ରକାର ସମବେଦନା ରହିବ ଏବଂ ସେମାନଙ୍କୁ ଆପଣଙ୍କର ଆଶୀର୍ବାଦ ମଧ୍ୟ ଦରକାର, ଯେହେତୁ ଆପଣଙ୍କ ନେତୃତ୍ୱରେ ସେମାନେ କାମ କରୁଛନ୍ତି?
ଦେଖନ୍ତୁ, ଯଦି ଆମର ଟୋଟାଲ ପିପୁଲ ଫର ସେବାକୁ କୁହାଯିବ, ଆମ ପିପୁଲ ଫର ସେବାରେ ଯୋଉମାନେ ସଦସ୍ୟ ଅଛନ୍ତି, ତାଙ୍କ ବିନା ମାନେ ମୁଁ କିଛି ବି ନୁହଁ।
ନିହାତି ନିହାତି।
ସେମାନେ ମତେ ସେତେ ଭଲ ପାଆନ୍ତି, ସେତେ ରେସପେକ୍ଟ କରନ୍ତି, ମୋ କଥାକୁ ମାନନ୍ତି ବୋଲିକି ଆମର ଏତେ ମାନେ ଗୋଟେ ଏଇ ପିପୁଲ ଫର ସେବା ଭଳିଆ ଗୋଟେ ଅନୁଷ୍ଠାନକୁ ଆମେ ବହୁତ ସୁରୁଖୁରୁରେ ଆରାମସେ ଚଳେଇ ପାରୁଛୁ। ଏହାର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମାନେ ଓଡିଶାର ଅନେକ ଜାଗାରେ ଏହାର ବ୍ରାଞ୍ଚ ମଧ୍ୟ ଖୋଲାଯାଇଛି। ତ ତେଣୁ ସେମାନଙ୍କୁ ମୁଁ ବହୁତ ହୃଦୟରୁ ଧନ୍ୟବାଦ ଦେବି। ଗୋଟିଏ ପଦରେ କହିଲେ, ଯେମିତି କହିଲି, ଗୋଟେ ପଦରେ ଯଦି କହିବି, ଆମ ପିପୁଲ ଫର ସେବାର ସବୁ ସଦସ୍ୟ ମାନଙ୍କ ବିନା ପିପୁଲ ଫର ସେବାର କିଛି ମହତ୍ଵ ନାହିଁ କି ମୋର ବି କିଛି ମହତ୍ଵ ନାହିଁ।
ନିହାତି ନିହାତି ଭାଇ, ସମାଜ ସେବା ଏତେ ଛୋଟ କାମ ନୁହଁ, ଯେହେତୁ ଏଇ ହଉଛି ଗୋଟେ ମହାନ କାମ। କିନ୍ତୁ ଏହା ପଛରେ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡୁଥିବ, କଷ୍ଟ କରିବାକୁ ପଡୁଥିବ, ତା ସହିତ ଦୁଃଖ ଯନ୍ତ୍ରଣାରେ ଆପଣ ସବୁବେଳେ ଜର୍ଜରିତ ହେଇକି ରହୁଥିବେ, କାହିଁକି ନା କିଛି ସମାଲୋଚନାର ଶିକାର ମଧ୍ୟ ଆପଣ ହଉଥିବେ। ଆପଣ କିଭଳି ରୂପରେ ମାନସିକ ଭାବରେ ଆକୁ ବାଲାନ୍ସ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ନୂଆ ନୂଆ ଫିଲ୍ଡକୁ ଆସିଲି, ଅନେକ ଲୋକ ଅନେକ କଥା କହିଲେ, ଏବେ ସୁଦ୍ଧା କହୁଛନ୍ତି। କିନ୍ତୁ ସେଇ ସମୟରେ ଯଦି ଆମକୁ କିଏ କିଛି କହିଯାଉଥିଲା, ମୁଁ ବହୁତ ରିଆକ୍ଟିଭ ହେଇଯାଉଥିଲି। ଆମେ କେମିତି ତୋର କଣ ଯାଉଛି, ଆମେ କଣ ତତେ କିଛି କହୁଛୁ କି, ଏମିତି କହିଯାଉଥିଲି। କିନ୍ତୁ ଧୀରେ ଧୀରେ ମୁଁ ଲୋକଙ୍କର ଯେତେ ଅଧିକ ଲୋକଙ୍କ ସହିତ ମିଶୁଛି, ଧୀରେ ଧୀରେ ମୁଁ ସେତେ ଅଧିକ ଲୋକଙ୍କର ମାନସିକତା ଜାଣିପାରୁଛି, ସମାଜରେ କିଭଳିଆ ଲୋକ ଅଛନ୍ତି। ତେଣୁ ଆମେ ଯେତେ ଭଲ କାମ କଲେ ବି ନା କିଛି ଲୋକ କହିବେ ହିଁ କହିବେ।
ନିହାତି ନିହାତି।
ତେଣୁ ସେମାନଙ୍କ କଥାକୁ ଖାତିର ନ କରି ମୁଁ ଆଜି ସକାଳୁ ହିଁ ଗୋଟେ ୟୁଟ୍ୟୁବରେ ଗୋଟେ ଷ୍ଟୋରି ପୋଷ୍ଟ କରିଥିଲି। ମୋର ତିନିଟା ୟୁଟ୍ୟୁବ ଚ୍ୟାନେଲ ବି ଅଛି। ଷ୍ଟୋରିଟା ପୋଷ୍ଟ କରିଥିଲି ଯେ ସେ ଷ୍ଟୋରିର ଜିଷ୍ଟଟା ହଉଛି ଏଇଆ କି କାଲା ହେଇଯାଅ। କାଲା ହେଇଯାଅ, ଜୀବନରେ ଖୁସିରେ ରହିବ।
ମୁଁ ଦେଖୁଥିଲି, ମୁଁ ସକାଳେ ଦେଖୁଥିଲି।
ହଁ, ଆମେ ଯଦି ନିଜେ ଜାଣିପାରୁଛେ ଯେ ଆମେ ଯଦି ଭଲ କାମ କରୁଛେ, ଠିକ କାମ କରୁଛେ, ଠିକ ରାସ୍ତାରେ ଯାଉଛେ, ତାହେଲେ କାଲା ହେଇଯିବା ଦରକାର। ମାନେ ଯିଏ ଯାହା କହିଲେ ବି ଆମେ ଜମା ଶୁଣିବା କଥା ନୁହଁ। ତାହେଲେ ଯାଇକି ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ଆଉ ମୁଁ ଠିକ ସେଇ କାଲା ବେଙ୍ଗ ଭଳିଆ ବର୍ତ୍ତମାନ ଚାଲିଛି। ମୁଁ ଜାଣିଛି ମୁଁ ଭଲ କାମ କରୁଛି, କାହା କଥା ଶୁଣିବାର ନାହିଁ।
ନିହାତି ଆପଣଙ୍କ ଠାରୁ ଅନ୍ୟମାନେ ଇନ୍ସପାୟାର ହୁଅନ୍ତୁ, ଆପଣଙ୍କ ଭଳି ସମାଜ ସେବା କରନ୍ତୁ। ମୁଁ ତ କହିବି ଆପଣ ହଉଛନ୍ତି ଓଡିଶାର ଦ୍ୱିତୀୟ ଗୋପବନ୍ଧୁ।
ନା, ଗୋପବନ୍ଧୁ ଏତେ ମହାନ ଜଣେ ଲୋକ, ତାଙ୍କ ସମ
ନିହାତି ନିହାତି, ସମସ୍ତଙ୍କ ହୃଦୟରେ ଭାଇ ଏଇଭଳି ରୂପରେ ଚିନ୍ତା ଚେତନା, ଗୋପବନ୍ଧୁ ଦାସଙ୍କର ମନରେ ମଧ୍ୟ ଏଇଭଳି ଚିନ୍ତା ଚେତନା ଥିଲା ବୋଲି ସିଏ, ଯେହେତୁ ସିଏ ପୂର୍ବରୁ ଦୀର୍ଘ ଦିନ ଧରିକି, ଦଶନ୍ଧି ଦଶନ୍ଧି ଧରିକି ସମାଜର ସେବା କରିଥିଲେ, ଆପଣ ବି ଯେଉଁଭଳି ରୂପରେ ଅଳ୍ପ ବୟସରୁ ଏଇଭଳି ସବୁ କାମ କରୁଛନ୍ତି, ନିହାତି ରୂପରେ ଆପଣଙ୍କର ଭବିଷ୍ୟତ ଆକୁ ନେଇକି ଗର୍ବ କରିବ ଓଡିଶା। ନିହାତି ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଭାଇ, ଆଉ ଗୋଟେ କଥା କି ଆପଣ ଟିଭି ସିରିଏଲରେ ମଧ୍ୟ ଆସୁଛନ୍ତି, ଆପଣ ଅଭିନୟ ମଧ୍ୟ କରୁଛନ୍ତି। ଆପଣ ବାଲାନ୍ସ ମେଣ୍ଟେନ କିଭଳି ରୂପରେ କରୁଛନ୍ତି ବା ସିରିଏଲ ଜଗତରେ ଆପଣ ନିଜକୁ ତିଷ୍ଠେଇକି ରଖିବା ପାଇଁ ଚାହିଁବେ କି ନାହିଁ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ମୋର ପ୍ରଫେସନ ହଉଛି କଳା।
ଆଜ୍ଞା ଆଜ୍ଞା।
ମୁଁ ଜଣେ ଡାନ୍ସ କୋରିଓଗ୍ରାଫର, ଡାନ୍ସ କ୍ଲାସ ମୋର, ମୁଁ ନାଚ ଶିଖାଏ ପିଲାଙ୍କୁ। ମୁଁ ଜଣେ କଳାକାର, ଥିଏଟର କରିଛି, ଗୋଟେ ଫିଲ୍ମ ବି କରିଛି, ଆଉ ଅନେକ ଗୁଡ଼ିଏ ଥିଏଟର କରିଛି, ସିରିଏଲ ଛୋଟ ମୋଟ କ୍ୟାରେକ୍ଟର ବହୁତ ଗୁଡେ କରିଛି। ତ ସେଇ ସବୁ ଭିତରେ ମୁଁ ଯେତେବେଳେ ଆମ ସୋସିଆଲ ୱାର୍କ ଫିଲ୍ଡକୁ ଆସିଗଲି, ତ ଧୀରେ ଧୀରେ ଏଇ କ୍ଷେତ୍ରରେ ଏତେ ମାତ୍ରାରେ ନିଜକୁ ମାନେ ଟାଇମ ଦେଲି, ଆଉ ମୁଁ ଆକ୍ଟିଂ ଲାଇନକୁ ଟିକେ ବେଶୀ ଫୋକସ କରିପାରିଲି ନାହିଁ।
ଆଜ୍ଞା ଆଜ୍ଞା
କାହିଁକିନା ମୁଁ ସେତେବେଳେ ପିପୁଲ ଫର ସେବାକୁ ଧୀରେ ଧୀରେ ଗଢୁଥିଲି।
ନିହାତି ନିହାତି ଭାଇ।
ଧୀରେ ଧୀରେ ବଡ ହେବାକୁ ଯାଉଛି। ଯେତେ ଅଧିକା ହଉଛି, ମୁଁ ମତେ ମେଣ୍ଟାଲି ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ଫିଜିକାଲ ପରିଶ୍ରମଟା ବର୍ତ୍ତମାନ ମୋର କମି ଯାଇଛି।
ନିହାତି ଭାଇ, ଆଉ ଗୋଟେ କଥା କହିବେ, ବର୍ତ୍ତମାନ ଆପଣ ଗୋଟେ ପ୍ରଡକ୍ସନ କରୁଛନ୍ତି ଆଦ୍ୟାଶ୍ରୀ। ଯେହେତୁ ଆପଣଙ୍କ ପାଇଁ, ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କୁ ଜଣେ ସାଥୀ ମିଳିଯାଇଛନ୍ତି, ନିହାତି ରୂପରେ ତାଙ୍କର କେତେ ଭୂମିକା ରହୁଛି ବର୍ତ୍ତମାନ ସ୍ତରରେ?
ସିଏ ମାନେ ମୋ ଜୀବନରେ ଗୋଟେ ବରଦାନ ହେଇକି ଆସିଛି। ଆଉ ମାନେ ମୁଁ କହିବି, କୋଉ ଜନ୍ମରେ ମୁଁ କିଛି କିଛି ପୁଣ୍ୟ ନିହାତି ଭାବରେ କରିଥିଲି, ଯୋଉଥିପାଇଁ କି ମୁଁ ତାକୁ ପାଇଛି। ଏଇଟା ମାନେ ଏମିତି କହୁନି, ପୁରା ହୃଦୟରୁ, ଦିଲରୁ ଏ କଥାଟା କହୁଛି। ମୋ ମାଇଣ୍ଡ ସେଟଅପ୍ ଯେମିତି, ତା ମାଇଣ୍ଡ ସେଟଅପ୍ ସେମିତି। ମୁଁ ବି ଯେମିତି ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ, ସେ ବି ଠିକ ଏକ୍ଜାକ୍ଟଲି ସେମିତି ଚାହେଁ। ସେ ମତେ ଗୋଟେ କଥା କୁହେ, ଯୋଉଟା ମତେ ସବୁଠୁ ବେଶୀ ପ୍ରାଉଡ ଫିଲ୍ ହୁଏ, କୁହେ କି କେବେ ବି ଭାବିବନି ଆମ ମ୍ୟାରେଜ ତ ଆମର ବହୁତ ଶୀଘ୍ର ହବ। ହେଇନି, ଏନଗେଜମେଣ୍ଟ ସରିଯାଇଛି। ତ ସେ ମତେ ଗୋଟେ କଥା ସବୁବେଳେ କୁହେ, କେବେ ବି ଏମିତି ଭାବିବନି କି ମୋ ସ୍ତ୍ରୀ ପାଇଁ କି ମୋ ପିଲା ଛୁଆଙ୍କ କଥା ଭାବିକି ମୁଁ କୌଣସି କାମରେ ଯେମିତି ବାଧକ, ମାନେ କୌଣସି କାମରୁ ଦୂରେଇ ନ ଯାଅ, ମାନେ ତମେ ମାଡି ଚାଲ ଯାହା କରିବା କଥା ସମାଜ ପାଇଁ। ତମେ ସେଟା କାହା ସହିତ ଲଢେଇ ହଉ କି କାହାର ମଙ୍ଗଳ ହଉ, ଯାହା ବି କାମ ତମେ କରିବାକୁ ଚାହୁଁଛ କରିଚାଲ, ମୁଁ ତମ ପଛରେ ସେରନି ଭଳିଆ ଠିଆ ହେଇଛି। ଏ କଥାଟା ମତେ ବହୁତ ଖୁସି ଲାଗେ।
ନିହାତି ଆପଣ ଭାଗ୍ୟବାନ, ଯେହେତୁ ପ୍ରତି ପୁରୁଷ ପଛରେ ନାରୀ ମାନଙ୍କର ହାତ ଥାଏ। ଆପଣଙ୍କୁ ସେଇଭଳି ଆପଣଙ୍କୁ ସାହାଯ୍ୟ କଲା ଭଳି, ଆପଣଙ୍କୁ ଆଗକୁ ନେଲା ଭଳି, ଆପଣଙ୍କର ମନର ଭାବନାକୁ ବୁଝିଲା ଭଳି ଆପଣ ସାଥୀଟିଏ ପାଇବାକୁ ଯାଉଛନ୍ତି। ନିହାତି ରୂପରେ ଆମେ ମଧ୍ୟ ଖୁସି ଅନୁଭବ କରିବୁ। ଭାଇ, ପରିଶେଷରେ ଆପଣ କଣ କହିବେ ଏଇ ବିଶ୍ୱ ମାତୃତ୍ୱ ଦିବସରେ ମାଙ୍କୁ ବା ଆମର ଦର୍ଶକ ମାନଙ୍କୁ କଣ କହିବେ ମାଙ୍କ ବିଷୟରେ?
ଦର୍ଶକ ମାନଙ୍କୁ ଏତିକି କହିବି ଯେ ଦେଖନ୍ତୁ, ଆମେ ଆଜି ଯାହା ବି ହେଇଛେ ନା, ଯାହା ବି ହେଇଛେ, କେବଳ ଆମର ବାପା ମାଙ୍କ ପାଇଁ। ସେ ନଥି, ତାଙ୍କ ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଆମେ ଯେତେବେଳେ ଆମ ଅସ୍ତିତ୍ୱକୁ ବୁଝିବା, ଆମ ଅସ୍ତିତ୍ୱକୁ ବୁଝିବା ଚକ୍କରରେ ଆମେ ଯେମିତି ଆମର ବାପା ମାଙ୍କର ଅସ୍ତିତ୍ୱକୁ ହରେଇ ନଦବା, ସେଇ ଗୋଟେ ଜିନିଷ ପ୍ରତି ସବୁବେଳେ ସତର୍କ ରହିବା ଦରକାର। ଆଉ ବାପା ମାଙ୍କୁ ଖୁବ, ସେ ଛୋଟବେଳେ ଆମକୁ ଯେମିତି ସ୍ନେହ କରୁଥିଲେ, ଆମେ ବଡ ହେଲା ପରେ ବାପା ମାଙ୍କୁ ଠିକ ସେଇ ଛୋଟ ପିଲା ଭଳିଆ ସ୍ନେହ କରିବା ଦରକାର। ବାସ୍, ସବୁ ୟୁଥ ମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି।
ନିହାତି ଭାଇ, ଧନ୍ୟବାଦ। ଆପଣ ଆମ ସହିତ ଯୋଡି ହୋଇ ରହିଲେ, ଆପଣଙ୍କ ସହିତ ସୁନ୍ଦର ବାର୍ତ୍ତାଳାପ ଥିଲା। ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଭାଇ।
ଧନ୍ୟବାଦ, ଧନ୍ୟବାଦ ରତ୍ନାକର ଭାଇ।
ଧନ୍ୟବାଦ, ରହୁଛି, ନମସ୍କାର।
ନମସ୍କାର।